ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି କି ଆମ ପିଣ୍ଡାର ମାଟି ମଧ୍ୟ ଧସିଗଲାଣି।
ଭାଙ୍ଗିଗଲା ଆମ ପିଣ୍ଡା।
ପିଣ୍ଡା ଭାଙ୍ଗିଗଲା, ଏତେ ଜୋରରେ ବର୍ଷା ହେଉଛି। ଆଉ ଟିକଲି ଏଇଠି ବର୍ଷାର ମଜା ନେଉଛି।
ତାଙ୍କର
ବର୍ତ୍ତମାନ ଦେଖନ୍ତୁ, ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଟିକଲି ଆଉ ନାନୀ ମଧ୍ୟ ରୋଷେଇ ଘର ପାଖରେ ଅଛନ୍ତି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଏପଟେ କ'ଣ କେମିତି ଦେଖାଯାଉଛି ଭିଉ ଟିକେ ଦେଖନ୍ତୁ। ଚାରିଆଡ଼େ ବର୍ଷା ଆଉ ବର୍ଷା ପାଣି ତ ଚାରିଆଡ଼େ। ଆମ ଆଡ଼େ କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ପାଗରେ ପୁନମ ବସିକି ଖେଳୁଛି, ଦେଖନ୍ତୁ। ନା କ'ଣ କହୁଛୁ? ଦେଖନ୍ତୁ, ମୁଁ ଝରକା ପାଖରେ ବସିଛି ଆଉ ବାହାରେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାହାରେ ମଧ୍ୟ ବହୁତ ଜୋରରେ ବର୍ଷା ହେଉଛି। ଏପଟେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଟିକେ କମିଯାଇଛି। ଏଗୁଡ଼ା ହେଉଛି ଆମ କଦଳୀ ଗଛ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ସକାଳେ ଯାଇଥିଲି ମାର୍କେଟ। ମାର୍କେଟର ଭ୍ୟୁ ତ ଆପଣମାନଙ୍କୁ ମୁଁ ଦେଖିପାରିବିନି, କାହିଁକିନା ମୁଁ ସୁଟ୍ କରିନି। ତ ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ମାଛ ନେଇକି ଆସିଛି ଆଉ ଟିକଲି ମଧ୍ୟ ପ୍ରଥମ ଥର ମାଛ ବନାଉଛନ୍ତି। କେଉଁ ଭଳିଆ ମାଛ ବନେଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ
ମୁଁ ଶିଖି ନାହିଁ, ନାନୀଙ୍କୁ ପଚାରିକି କରୁଛି। ମୁଁ ଯଦି ଆଜି ଏତିକି ବନେଇ ସାରିବି, ଆଜି ଖାଇବାନି, କାଲି ଖାଇବା।
ତ ଦେଖନ୍ତୁ, ଏଇ ମାଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଶୀ ଚିଙ୍ଗୁଡ଼ି ମାଛ। ବର୍ତ୍ତମାନ ଦେଖନ୍ତୁ, ଟିକଲି ସକାଳେ ଗାଧି ଗାଧି ସାରିକି ବର୍ତ୍ତମାନ ଚୁଲିରେ ତାଙ୍କର ଭାତ ବସିଛନ୍ତି। ଭାତ ମଧ୍ୟ ହେଇଗଲାଣି ଆଉ ତରକାରୀ ମଧ୍ୟ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି ତ ମାଛ ଆଣିକି, ମାଛ ବର୍ତ୍ତମାନ ସେ ବନଉଛନ୍ତି। ଆଉ ବାହାରେ ମଧ୍ୟ ବର୍ଷା ହେଉଛି, ଯେହେତୁ ଲଘୁଚାପ ଅଛି, କାଲି ପାଖରୁ ବର୍ଷା ହେଉଛି। ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଜି ଦେଶୀ ଚିଙ୍ଗୁଡ଼ି ମାଛ ହବ ଆଉ ଆପଣମାନଙ୍କୁ ଆମେ ରୋଷେଇ କରିକି ଦେଖେଇବୁ। ଆଉ ଆଜି ଆଉ କ'ଣ ଏଗୁଡ଼ା ମାନେ ବଞ୍ଚେଇଛନ୍ତି। ହେଇ ଦେଖ, ସକାଳ ସକାଳ ଆମର ଆଜି ଚିଙ୍ଗୁଡ଼ି। ଦେଶୀ ଚିଙ୍ଗୁଡ଼ି।
ମାନେ ଦେଖନ୍ତୁ, ଟିକଲି ଅଦା ରସୁଣ ସବୁ ଛଡ଼ଉଛନ୍ତି। ଅଦା ରସୁଣ ପେଷ୍ଟ ହେଲା ପରେ ସିଏ ଚିଙ୍ଗୁଡ଼ି ମାଛ ରୋଷେଇ କରିବେ। ଦେଖନ୍ତୁ, ସିଏ କେଉଁ ଭଳିଆ ରୋଷେଇ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଟିକେ ଆପଣମାନେ ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟିକଲି ସବୁ ଚିଙ୍ଗୁଡ଼ି ମାଛ ସବୁ ଭଜା କରିକି ତାଟିଆରେ କାଢ଼ି ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ସିଏ ଆଳୁ ବିଲାତି ଦେଇକି ରୋଷେଇ କରିବେ। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ରୋଷେଇ କରୁଛନ୍ତି।
ନା ଖାଲି ବିଲାତି।
ବର୍ତ୍ତମାନ ଦେଖନ୍ତୁ, ଟିକଲି ତାଙ୍କ ବର୍ତ୍ତମାନ ମାଛ ପକେଇକି ଘାଣ୍ଟୁଛନ୍ତି ମସଲାରେ। ବର୍ତ୍ତମାନ ରୋଷେଇ ହେଇତେ ଗଲାଣି। ଆଉ କ'ଣ କହିବ?
ବର୍ଷା ପାଗରେ ଦେଶୀ ଚିଙ୍ଗୁଡ଼ି ମାଛ ଝୋଳ କିଏ ଖାଇବ ଆସ। ତ ଫ୍ରେଣ୍ଡସ୍, ଆମର ଦେଶୀ ଚିଙ୍ଗୁଡ଼ି ଆଉ ବିଲାତି ଦେଇକି ମୁଁ ଝୋଳ କରିଦେଇଛି। ଦେଖନ୍ତୁ, ଆଜି ଦେଶୀ ଚିଙ୍ଗୁଡ଼ି ମାଛ ଖାଇବା। ତ ତରକାରୀ ତ ରେଡ଼ି ହେଇଗଲାଣି ଆଉ ମୋ ପେଟ ବି ବହୁତ ଜୋର କାନ୍ଦିଲାଣି ଖାଇବା ପାଇଁ। ଆଉ ଖାଇଦେବା ବହୁତ ଦିନ ପରେ ଦେଶୀ ଚିଙ୍ଗୁଡ଼ି ମାଛ। ତମେ ଖାଇବ କି ନାହିଁ?
ହଁ, ଖାଇବି।
ତ ଚାଲନ୍ତୁ, ଏବେ ଖାଇଦେବୁ ଆମେ, ଆଉ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବୁ। ତ ଏବେ ପାଇଁ ଏତିକି,